अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ କ'ଣ କରିବାକୁ ଯାଉଛି ସେ କଥା ଯେମିତି କେହି ବି ନ ଜାଣନ୍ତି। ଆଟଲିଷ୍ଟ ସେ ପର୍ଯ୍ୟନ୍ତ କହିବନି ଯେ ପର୍ଯ୍ୟନ୍ତ ଦେବଯାନୀ ଦିଦିଙ୍କ ପର୍ଦ୍ଦାଫାଶ କରିବା ପାଇଁ ମୁଁ ସବୁ ପ୍ରମାଣ କଲେକ୍ଟ ନ କରିସାରିଛି।
ହଁ ମାନିନୀ ମା, ମୁଁ ଏ କଥା କାହାକୁ ବି କହିବିନି, ଇଭେନ୍ ଅମ୍ବିକା ବାପାଙ୍କୁ ବି ନୁହେଁ।
ହଁ ଲକ୍ଷ୍ମୀ, ଏ କଥା କେବଳ ଆମ ଦି ଜଣଙ୍କ ଭିତରେ ରହିବ। ଦେବଯାନୀ ଦିଦିଙ୍କ ରୁମ୍କୁ ଯିବା ପାଇଁ ମୋତେ ପୁଣି ଥରେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
କିନ୍ତୁ ମାନିନୀ ମା, ସିଏ ତ ଏବେ ଘରେ ହିଁ ଅଛନ୍ତି ନା।
ଲକ୍ଷ୍ମୀ, ତମେ ଯାଅ, ଦେଖ ସେ ଅଛନ୍ତି ନା ଗଲେଣି। ତମେ ଦେଖିକି ମୋତେ ମେସେଜ କର, ତାପରେ ମୁଁ ତାଙ୍କ ରୁମ୍କୁ ଯିବି। ଯାଅ ଲକ୍ଷ୍ମୀ, ଯାଅ।
Good morning Lakshmi madam, good morning Ambika madam.
Good morning Gyan. Gyan, ତମେ ଖାଇକି ଆସିଛ ନା ଖାଇବ?
ନା ନା, ମୋର କିଛି ଦରକାର ନାହିଁ। ସାର୍ଙ୍କର ସକାଳୁ ଫୋନ୍ ଆସିଥିଲା, କହିଲେ ଆସିକି କାରଟା ଫ୍ୟାକ୍ଟ୍ରିକୁ ନେଇଯିବ।
ଏଜେ ତ ଦେବଯାନୀ ମାଙ୍କ ସହିତ କୋଉ ଗୋଟେ ସାଇଟ୍ ଦେଖିବାକୁ ଯାଇଛନ୍ତି। ଦେବଯାନୀ ମା ଆମ କମ୍ପାନୀକୁ ଏକ୍ସପାଣ୍ଡ କରୁଛନ୍ତି ତ।
ଆରେ ମାନିନୀ madam, good morning.
Very good morning Gyan ବାବୁ।
Ambika madam, ଆପଣ କ'ଣ କହୁଥିଲେ? ଦେବଯାନୀ ମ୍ୟାଡ଼ାମ୍ ସାଇଟ୍ ଦେଖିବାକୁ ଯାଇଛନ୍ତି କମ୍ପାନୀକୁ ବଡ଼ କରିବେ ବୋଲି? ଓ, ବୋଧହୁଏ ଗୋଟେ ନୂଆ ବ୍ରାଞ୍ଚ ଖୋଲିବେ। ମାନିନୀ ମ୍ୟାଡ଼ାମ୍, ଆପଣ ଏ କଥା ଜାଣିଛନ୍ତି? ମୋତେ ତ ଲାଗୁଛି ଦେବଯାନୀ ମ୍ୟାଡ଼ାମଙ୍କର ଏଇଟା ଗୋଟେ ନୂଆ ପ୍ଲାନ୍ ବୋଲି।
ସେମିତିରେ ତ ଆମ ଦେବଯାନୀ ଦିଦି ଆମମାନଙ୍କ ପିଠି ପଛରେ ବହୁତ କିଛି ପ୍ଲାନ୍ କରୁଛନ୍ତି ଜ୍ଞାନ ବାବୁ, ଆଉ ଏସବୁ ପ୍ଲାନ୍ ବିଷୟରେ ଜଣେଇବା ତ ବହୁତ ଦୂରର କଥା।
ସତ କହିବାକୁ ଗଲେ ମୋର ବି ଦେବଯାନୀ ମ୍ୟାଡ଼ାମଙ୍କ ଉପରେ 1% ବି ଭରସା ନାହିଁ। ମୋର ତାଙ୍କ ଉପରେ ପ୍ରବଳ ଡାଉଟ୍। ସାର୍ ସକାଳୁ ଫୋନ୍ କରିଥିଲେ, ମୋତେ କହିଦେଇଥାନ୍ତେ ମୁଁ ସାଇଟ୍ ଦେଖିବାକୁ ଯାଉଛି, ଏତିକି କହିଥିଲେ ହେଇନଥାନ୍ତା?
ଦେବଯାନୀ ଦିଦି ଚାହୁଁନାହାନ୍ତି ଏ ଯେ ଅଫିସ୍ ଯାଆନ୍ତୁ ଆଉ କାମ ଦେଖନ୍ତୁ, ସେଥିପାଇଁ ତାଙ୍କୁ ଫାଲତୁ କାମରେ ଇଆଡ଼େ ସିଆଡ଼େ ବୁଲଉଛନ୍ତି। ମୋତେ ଲାଗୁଛି ସେ ବୋଧେ କିଛି ଗୋଟେ ଭିତିରିଆ ପ୍ଲାନ୍ କରୁଛନ୍ତି, ଯେମିତି ଏଜେଙ୍କ ଆଖି ସେସବୁରେ ନ ପଡ଼ିବ।
ମ୍ୟାଡ଼ାମ୍, ତାହେଲେ ଆମେ କ'ଣ କରିବା? ଏଜେ ସାର୍ ତ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଯାହା କହିଲେ ବି ଆପଣଙ୍କ କଥା ବିଶ୍ୱାସ କରିବେନି।
ଯେମିତି ବି ହଉ ଦେବଯାନୀ ଦିଦିଙ୍କ ସତ ଆମକୁ ଏଜେଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ଆଉ ସେସବୁ କାମ ଆମକୁ ବହୁତ ଜଲ୍ଦି କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ। ଜ୍ଞାନବାବୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ୍।
ଜ୍ଞାନବାବୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ନିଅନ୍ତୁ ଦେଖନ୍ତୁ।
ମୁଁ ତ ପ୍ରଥମରୁ କହୁଥିଲି ଦେବବାବୁ ମ୍ୟାଡ଼ାମଙ୍କ କଣ୍ଟାକ୍ଟରେ ଅଛନ୍ତି ବୋଲି।
ହଁ ଜ୍ଞାନବାବୁ, ଆମକୁ ପତା ଲଗାଇବାକୁ ପଡ଼ିବ ଯେ ଦେବ କୋଉଠି ଲୁଚିଛନ୍ତି, ଆଉ ଆମକୁ ତାକୁ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।